ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଆଉ ଯନ୍ତ୍ରଣା ଦୁଇଟି ପାଖାପାଖି ଶବ୍ଦ। ପ୍ରତିଟି ଜୀବନରେ ଯନ୍ତ୍ରଣା ଥାଏ, ଯନ୍ତ୍ରଣା ନଥିଲେ ଜୀବନର ସ୍ୱାଦ ନଥାଏ। ହେଲେ ସବୁ ଯନ୍ତ୍ରଣାରୁ ମଣିଷ କିଛି ନୂଆ କଥା ଶିଖୁ। ପ୍ରତିଟି ଯନ୍ତ୍ରଣାରୁ ମଣିଷ ବଞ୍ଚିବାର ବାହାନା ଶିଖୁ। ଯେମିତି କୃଷକଟିଏ ମାଟି ହାଣିଲା ବେଳେ ମାଟି ହାଣିବାର ଯନ୍ତ୍ରଣା ତାକୁ ଅମୃତର ଫଳ ପ୍ରଦାନ କରେ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 15/11/2018 ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ରାତ୍ର 10ଟା 16 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତିଥି ସପ୍ତମୀ, ସକାଳ 7ଟା 4 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଶ୍ରବଣା, ଦିବା 8ଟା 44 ପରେ ଧନିଷ୍ଠା ହେବେ। ରାହୁକାଳର ସମୟ ଆଜି ରହିବେ ଦିନ 12ଟା 54ରୁ 2ଟା 17 ମଧ୍ୟରେ। ଯେଉଁ ସମୟ ଭିତରେ ଭଲ କାମ କରିବେନି। ଘାତଚନ୍ଦ୍ର ସିଂହ ରାଶିର ରାତି 10ଟା 16 ପରେ ପରିବର୍ତ୍ତନ ହେବେ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର ଏବଂ ଆଜି ହେଉଛନ୍ତି ମାସାନ୍ତ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ଦ ଥ୍ରୀ ଅଫ୍ କଏନ୍ସ। ଆଜି ଗୋଟେ ମିଳନର ଦିନ ଆପଣଙ୍କ ପାଇଁ। ବନ୍ଧୁମାନଙ୍କ ସହିତ, ନିଜର ଇପ୍ସିତ ବ୍ୟକ୍ତିଙ୍କ ସହିତ ଆଜି ଆପଣ ମିଳିତ ହେବେ। ଅନେକ ଆଶା ଆପଣଙ୍କର ଆଜି ଚରିତାର୍ଥ ହେବ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦ ହାଇ ପ୍ରିଏଷ୍ଟ କାର୍ଡ଼। ଆଜି ଆପଣ ଉଚ୍ଚ ଚିନ୍ତନରେ ଉନ୍ମୁକ୍ତ ରହିବେ। ଆଜି ଅନେକ ଆଶା ଆପଣଙ୍କର ଚରିତାର୍ଥ ହେବ। ଆଜି ଏକ ଗୁରୁ ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ ୱାନ୍ସ କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କିଛି ଗୋଟେ କାମର ଆଜି ଏଣ୍ଡିଂ ପଏଣ୍ଟରେ ଆପଣ ପହଞ୍ଚିବେ। ଆଜି ବିଗତ ଦିନ କାର୍ଯ୍ୟର ସଫଳତାର ସ୍ୱାଦ ଆଜି ଚାଖିବେ। କିଛି ପଡ଼ିରହିଥିବା ଅର୍ଥ ପ୍ରାପ୍ତିର ସମ୍ଭାବନା ଓ ସୁଯୋଗ ଆଜିର ଦିନରେ ଈଶ୍ୱର ପ୍ରଦାନ କରିବେ ଆପଣଙ୍କୁ। କର୍କଟ ରାଶି, ନାଇନ୍ ଅଫ୍ କପ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 60%। ଆଜି ବ୍ରେକଅପ୍ ରିଲେସନସିପ୍ କମ୍ବ୍ୟାକ୍ କରିବ, ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କର ବାତାବରଣ ଦେଖାଦେବ। ପରିବାର ହସ ଉଲ୍ଲାସ ଦେଖାଦେବ। ସିଂହ ରାଶି, ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଅନେକ ଦିନର ଦୁଃଖର ଗୋଟିଏ ଅନ୍ତ ହେବାର ସ୍ୱର ଦେଖାଯିବ, କିନ୍ତୁ ସତର୍କ ରହିବେ, ସଚେତନ ରହିବେ ଆଜିର ଦିନରେ। ଏବଂ ଆଜି ଗୋଟେ ନୂଆ ଜୀବନ୍ୟାସ ପାଇବା ଭଳି ଆପଣଙ୍କୁ ବୋଧ ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। କନ୍ୟା ରାଶି, ଟେମ୍ପରାନ୍ସ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଦୁଇଟି ରିଲେସନସିପ୍ ଭିତରେ ଆପଣ ବାଲାନ୍ସ ମେଣ୍ଟେନ୍ କରୁ କରୁ ଆପଣଙ୍କ ସମୟ ଅତିବାହିତ ହେଇଯିବ। ଆଜି ସମସ୍ତଙ୍କୁ ଚୁପ୍ କରିବା ପାଇଁ, ସମସ୍ତଙ୍କୁ ସୁଖ ଦେବା ପାଇଁ ଆପଣ ବ୍ୟସ୍ତ ରହିବେ। ନିଜ କଥା ଛାଡ଼ି ଅନ୍ୟମାନଙ୍କ କଥା ଆଜି ଆପଣ ବେଶୀ ଭାବିବେ। ତୁଳା ରାଶି, କୁଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି ଆପଣ ସୁଖୀ ରହିବେ, ଆନନ୍ଦିତ ରହିବେ। ପାରିବାରିକ ଜୀବନରେ ହସ ଉଲ୍ଲାସର ବାତାବରଣ ଦେଖାଦେବ। ଅର୍ଥ ଚିନ୍ତା ମୋଟେ ବି ଆସିବନି। ନୂଆ କର୍ମ ଜୀବନ, କର୍ମକ୍ଷେତ୍ରରେ ପରିବର୍ତ୍ତନ ସଂଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ବିଛା ରାଶି ପାଇଁ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆପଣ ଭାବିବେ ଯେ ବହୁତ ସାରା ପଇସା ମୋତେ ମିଳିବାର ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ବୋଧହୁଏ ଆପଣଙ୍କୁ ଲାଗିବ କିଛି ବାଧା ଆସୁଛି ବୋଲି। କିଛି ଫାଇନାନ୍ସିଆଲ ଅବଷ୍ଟାକଲ ଆଜିର ଦିନରେ ଆପଣଙ୍କୁ ଦେଖା ଦେଇପାରେ। ଧନୁରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଆପଣ ବାଲାନ୍ସ ମେଣ୍ଟେନ୍ କରିବେ ନିଜ ଆର୍ଥିକ ଜୀବନକୁ ନେଇକରି। କିଛି ଅର୍ଥ ଆପଣଙ୍କର ଅଯଥାରେ ବର୍ବାଦ ହେବାର ସମ୍ଭାବନା ରହିଛି। କିଛି ଆଶା ଆପଣ ଭାବୁଥିବେ ଯେ ଆଜି ହିଁ ମୋ ଡ୍ରିମ୍ ଫୁଲଫିଲ୍ ହେବ, କିନ୍ତୁ କିଛି ଡ୍ରିମ୍ ଆଜି ଭାଙ୍ଗିଯିବାର, ବ୍ରୋକନ୍ ହେଇଯିବାର ସମ୍ଭାବନା ଦେଖାଯାଉଛନ୍ତି। କୁମ୍ଭ ରାଶି, ମକର ରାଶି, ଆସ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆଜି ସୁନ୍ଦର ଦିନଟିଏ। ଆଜି ଦିନର ଅନେକ ସମୟ ପାରିବାରିକ ପରିବାରରେ ହିଁ ବିତେଇବେ। ପାରିବାରିକ ଜୀବନରେ ହସ ଉଲ୍ଲାସ ଫେରିବ। ଆଜି କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ସପରିବାର କୌଣସି ଧର୍ମପୀଠରେ ଆଜି ଅନେକ ସମୟ କଟିପାରେ। କୁମ୍ଭ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପେଜ୍ ଅଫ୍ ସୋର୍ଡସ୍, ସୁନ୍ଦର କାର୍ଡ଼ଟିଏ। ଆଜି ବିଜୟର କଥା ଦେଖାଯାଉଛି। ଆଜି ପ୍ରତିଟି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ପଡ଼ି ରହିଥିବା ପ୍ରତିଟି କାର୍ଯ୍ୟର ଆପଣ ସମାଧାନର ସୂତ୍ର ବାହାର କରିବେ। ଆଜିର ଦିନରେ ଆପଣଙ୍କ ପାଇଁ ସୁଖ ଆଉ ଶାନ୍ତିର ବାତାବରଣ ଦେଖାଯିବ। ଅନ୍ତିମ ରାଶି ମୀନ ରାଶି। ଆଜି ଅନେକ କିଛି କଥା ଆପଣଙ୍କ ସହିତ ନୂଆ କିଛି ହେବାର ଅଛି। ପ୍ରତିଟି କାର୍ଯ୍ୟକୁ ଆଜି ଗ୍ରେସଫୁଲ୍ ସହିତ କରିବେ। ଅନ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗ ବଦଳିବ। ଯେଉଁମାନେ ବିରୋଧ କରୁଥିଲେ ଆପଣମାନଙ୍କୁ, ସେମାନଙ୍କର ପଟ ପରିବର୍ତ୍ତନ ହେବ। ବିରୋଧୀମାନେ ଆପଣଙ୍କ ସପକ୍ଷରେ ଆସିବେ।
ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଗୋଟେ ଛୋଟିଆ ପ୍ରତିକାରଟି ମୁଁ ଆପଣଙ୍କୁ କହୁଛି। ସମ ପରିମାଣରେ 5 ପ୍ରକାର ଫୁଲ ନିଅନ୍ତୁ, କିଛି ମହୁ ନିଅନ୍ତୁ, କିଛି ଦହି ନିଅନ୍ତୁ ଏବଂ କିଛି କ୍ଷୀର ନିଅନ୍ତୁ। ମହୁ, ଦହି, କ୍ଷୀରକୁ ଏକତ୍ର ମିଶାଇ ଦେବେ। ସମ ପରିମାଣରେ ଫୁଲ ଗୋଟିଏ ଜାଗାରେ ନିଅନ୍ତୁ ଏବଂ ସମସ୍ତ ଦ୍ରବ୍ୟକୁ ନେଇକରି ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯାହା ବି ୱିଶ୍ ରଖିବେ, ଯାହା ବି ଇଚ୍ଛା ରଖିବେ, ନିଶ୍ଚିତ ଭାବରେ ତା ଚରିତାର୍ଥ। ବିଶେଷ ଭାବରେ ପରିବାର।